ଆଜି ଆମେ ଗୋଟେ ବଢ଼ିଆ ପାମ୍ପଡ଼ କରିବା। କିଛି ଖର୍ଚ୍ଚ ଲାଗିବନି, ପରିଶ୍ରମ ବି ଲାଗିବନି। ମୁଁ ଏଇଟା ଛାଣିକିରି ଖାଲି ଟିକେ ଦେଖାଉଛି। ଦେଖନ୍ତୁ, ସଙ୍ଗେ ସଙ୍ଗେ ତେଲରେ ପଡ଼ିଲା ମାନେ ଫୁଲି ଯାଉଛି ଆଉ ଏଇଟା ବହୁତ କଡ଼କଡ଼। ଏଇ ଶୁଣନ୍ତୁ, କି ଭଲ ହେଇଛି ଜିନିଷଟା। ଆବାଜଟା ହିଁ ଶୁଣିକିରି ବୁଝାଯାଉଛି ଯେ କେତେଟା କ୍ରିସ୍ପି ଆଉ ଟେଷ୍ଟି ହେଇଛି।
ଯେଉଁମାନେ ଶାଗୁ ଖାଇବାକୁ ଭଲ ପାଆନ୍ତି ନା, ଯେମିତି ମୁଁ ବିଲକୁଲ ଭଲ ପାଏନି, ମୋତେ ଜ୍ୱର ହେଲେ ବି ମୁଁ ଶାଗୁ ଖାଏ, ସେମାନଙ୍କ ପାଇଁ ଆଜିର ଏଇ ପାମ୍ପଡ଼ଟା ବହୁତ ବଢ଼ିଆ। ବୁଝିପାରିବେନି ଏଇଟା କାହା ଦେହରେ ତିଆରି ହେଇଛି। ଏଇଗୁଡ଼ା କିନ୍ତୁ ବଜାରରେ ଅନେକ ଦାମ। ଦେଖିବାକୁ ସୁନ୍ଦର ଲାଗେ, ଖାଇବାକୁ ବି ବଢ଼ିଆ ଆଉ ଦାମ ବି ବେଶୀ। ତ ଚାଲ ତାହେଲେ ଦେଖିନେବା ଏଇ ପାମ୍ପଡ଼ଟା ଆମେ କେମିତି ସହଜରେ ବନେଇ ପାରିବା ଆଉ ଟେଷ୍ଟି ବନେଇ ପାରିବା। ମୁଁ ଏଇଠି ଗୋଟେ କଂସା ଭଳିଆ ନେଇଯାଇଛି, କାଚ ବାଟି। ତା ଦେହରେ ମୁଁ 150 ଗ୍ରାମ ଶାଗୁ ଢାଳିଦେଲି। ଏ ଦେଖନ୍ତୁ, ଛୋଟ ଦାନା ଶାଗୁ ନେଲେ ବେଶୀ ଭଲ। ଛୋଟ ବଡ଼ ଯାହା ମିଳୁଛି ନେଇନିଅ। ତାକୁ ଆମେ ପାଣି ପୁରେଇ ଭିଜେଇ ଦେବା। ଭିଜେଇକି କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। କିଛି ସମୟ ମାନେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିବାକୁ। ତାପରେ ଇଏ ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ହାତରେ ଚାପିଦେଲେ ବି ମିନ୍ ହେଇଯାଉଛି, କିନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ବି ଅନେକ ଶାଗୁ ଖାଇବାକୁ ଭଲ ପାଆନ୍ତିନି, ଆଉ ଦେଖିବେ ଯଦି ଶାଗୁ ଭଳିଆ ଦେଖାଯାଉଛି ପୁଣି ଖାଇବେ ନା। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଆଗେ ତିଆରି କରିଦେବା। ସବୁ ଶାଗୁ ଗୁଡ଼ା ମୁଁ ଆ ଭିତରେ ପୁରେଇ ଦେଲି। ପ୍ରଥମରୁ ମନେ ରଖ, ଏଇଟାକୁ ଧୋଇକି 3-4 ଥର ତାପରେ ଭିଜେଇବ। ତାହେଲେ ଭିଜିଗଲା ପରେ ଆଉ ଧୋଇବାକୁ। ଶାଗୁ ଭିତରେ ଯେଉଁ ଟିକେ ପାଣି ଥିଲା, ମୁଁ ସେଇଟାକୁ ଦେଇକିରି ହିଁ ବାଟିଦେଲି। ବାଟିକିରି ପ୍ରଥମେ ଆମେ ଏଇରକମ ଗୋଟେ ତାଟିଆରେ ପୁରେଇଦେବା। ଭଲ ଭାବରେ ଜାଣିଛ, ପାମ୍ପଡ଼ ବନେଇବାକୁ ଗଲେ ଭାଗ ମାପ ବହୁତ ଜରୁରୀ। ଏଇ ତାଟିଆରେ ମୁଁ ପ୍ରଥମେ ପୁରେଇବି, ଦେଖିବି ଏଇଟା କେତେ ହେଉଛି। ଏ ବଟାଟା ପୋଛି ପାଛିକି ପୁରା ତାଟିଆ ହିଁ ହେଉଛି। ତ ଏଇ ତାଟିଆ ପେଷ୍ଟକୁ ମୁଁ ଏଇ କାଚ ଜାର ଭିତରେ ପୁରେଇ ଦେଉଛି, କାହିଁକିନା ଗୋଟେ ବଡ଼ ଜାଗା ଦରକାର। ଆଉ ଭଲ ଭାବରେ ମନେ ରଖ, ତାଟିଆ ପେଷ୍ଟ ପାଇଁ ମୁଁ ଏଠି 3 ତାଟିଆ ପାଣି ଦେବି, ନହେଲେ ଆର ଭାଗ ମାପ ଠିକ୍ ହେବ ନା। ଏଇଠି ଦେଖନ୍ତୁ, ମୁଁ ପ୍ରଥମ ତାଟିଆ ପାଣି ଢାଳୁଛି ଆଉ ଏଇଠି ସେକେଣ୍ଡ, ତାମାନେ 2 ତାଟିଆ ପାଣି ମୁଁ ଢାଳିଦେଲି। ଆଉ ଏଇଠି 3 ତାଟିଆ ପାଣି କ'ଣ କରିବା, ଗ୍ରାଇଣ୍ଡରକୁ ଧୋଇକିରି ସେ ଯେଉଁ ପାଣିଟା ଆମେ 3 ତାଟିଆ କରି ଆ ଭିତରେ ପୁରେଇଦେବା। ଗ୍ରାଇଣ୍ଡରରୁ ସେ ପେଷ୍ଟଟା ପୋଛିଲା ପରେ ଅନେକ ଲାଗିଥିଲା, ସେଇଟାକୁ ଭଲ ଭାବରେ ଧୋଇ ମୁଁ ଆ ଦେହରେ ପୁରେଇଦେଲି। 3 ତାଟିଆ ପାଣି ପୁରେଇଲି ଗୋଟେ ତାଟିଆ ପେଷ୍ଟ ପାଇଁ। ଏବେ କ'ଣ କରିବା, ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ପେଷ୍ଟ ଆଉ ପାଣି ସବୁ ଯାକ ଯେମିତି ମିଶିଯାଏ। ଏଇ ଯେଉଁ ପାମ୍ପଡ଼ଟା ବନେଇବାକୁ ଦେଖିବାକୁ ଭାରି ସୁନ୍ଦର ଲାଗେ, ଖାଇବାକୁ ବି ବଢ଼ିଆ ଲାଗେ। ଯେଉଁମାନେ ଶାଗୁ ନ ଖାଆନ୍ତି ସେମାନେ ବୁଝି ବି ପାରିବେନି ଏଇଟା ଶାଗୁ ପାମ୍ପଡ଼ ବୋଲି। ଏଇଟାକୁ 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ଦେବ। ଗୋଳେଇ ସାରିଲା ପରେ ଏବେ ଚାଲ ଆମେ ଯିବା ଚୁଲି ପାଖକୁ। ପୁରା ଧିମି ଆଞ୍ଚରେ ଆମେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ବସେଇ ସାରିଲା ପରେ ଏଇଟାକୁ କ'ଣ କରିବା, ଡାଇରେକ୍ଟ କଢ଼େଇ ଭିତରେ ଛାଣିଦେବା ଭଲ ଭାବରେ। ଯଦି କିଛି ବଡ଼ ବଡ଼ ଦାନା ଥାଏ ତାହେଲେ ସେଇଟା ବାହାରିଯିବ ଆଉ ଆମକୁ ବନେଇଲା ବେଳେ କିଛି ଅସୁବିଧା ହେବନି। ଏମିତି ମୋତେ ଲାଗୁଛି ଆ ଭିତରେ କିଛି ନାହିଁ, ଆଉ ଛୋଟ ଛୋଟ କିଛି ଦାନା ବି ଥିଲେ କିଛି ଅସୁବିଧା ନାହିଁ, ସେଇଟାକୁ ଦେଇକି ବି ବନେଇ ପାରିବ। ତଥାପି ମୁଁ ଏଇଠି ଟିକେ ଚଲେଇ ଦେଉଛି। ଏଇ ଲାଷ୍ଟକୁ ଦେଖନ୍ତୁ, ଏଇ ଟିକେ ଭାବୁଛି ବଞ୍ଚିଯିବ। ଏଇଟା ବଞ୍ଚିଗଲେ ବି କିଛି ଲାଭ ନାହିଁ, ଏଇଟା ପକେଇକିରି ବି କରିଦେଇପାର, କିନ୍ତୁ ମୁଁ ଏଇଟାକୁ ଅଲଗା ରଖିବି। ଅଲଗା ରଖି ସାରିଲା ପରେ ଆମେ ଆଉ ଥରେ ଏଇଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲଗାତାର ଚଲେଇବା। ତଳଟା କିନ୍ତୁ ଜମା ଲାଗିବାକୁ ଦେବନି, ଲାଗିବାକୁ ଦେଲେ ଖୁବ୍ ଅସୁବିଧା ହେବ। ଇଏ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ୟାର କଲର୍ ଦେଖ କେମିତି ଚିକ୍ ଚିକ୍ କରୁଛି। ତାପରେ ଜାଣିବ ଯେ ଏଇଟା ଧୀରେ ଧୀରେ ହେଇ ଆସୁଛି। ଏଇଟାକୁ ଆମେ ଭଲ ଭାବରେ କାଠୁଆ କରିଦେବା, ଯାହାଫଳରେ କି ଆମେ ବନେଇବା ଟାଇମ୍ରେ ଆମକୁ କିଛି କଷ୍ଟ ହେବନି। ଧୀରେ ଧୀରେ ପୁରା ସ୍ମୁଥ୍ ହେଇଗଲାଣି ଆଉ ଦେଖିବ ଖୁବ୍ ହି ସୁନ୍ଦର ଲାଗୁଛି। ଏଇ ସମୟରେ ଆମେ 1 ଚାମଚ ଲୁଣ ପକାଇଦେବା ଆଉ 1 ଚାମଚ ଆମେ ଏଇଠି ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ବେଶୀ ପକାଇବାନି, ନହେଲେ କଲର୍ଟା ଟିକେ ଅଲଗା ହେଇଯାଇପାରେ। ମୁଁ ଏଇଠି ଅଧ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବ, ତାହେଲେ ଶାଗୁ ପାମ୍ପଡ଼ଟା ପୁରା ମସଲା ପାମ୍ପଡ଼ ହେଇଯିବ ଆଉ ଯିଏ ନ ଖାଉଥିବା ଲୋକ ବି ଖାଇଦେବ, ଖୁବ୍ ହେଭି ଟେଷ୍ଟ ଲାଗିବ। ସବୁ ପକାଇ ସାରି ଆମେ ଭଲ ଭାବରେ ଗୋଳେଇଦେବା। ତୁମେ ଯଦି 100ରୁ 150 ଶାଗୁ ଆଣିବ ତାହେଲେ ତୁମ ପାଖରେ ଅନେକ ପାମ୍ପଡ଼ ହେଇଯିବ। ତୁମେ ଯଦି ଡବାରେ ବନ୍ଦ କରି ରଖିଦିଅ ତାହେଲେ ଅନେକ ଦିନ ଖାଇବ। ତ ବଜାରରୁ ଯଦି କିଣିବ ତୁମେ ସେଇ 100 ଶାଗୁ ତାହେଲେ 10-15 ଟଙ୍କା ଯିବ, କିନ୍ତୁ ପାମ୍ପଡ଼ ତୁମକୁ ମିଳିବ କେତେଟା, ଗୋଟାଏ କି 2ଟା। ସେଇ ଯୋଗୁଁ ଘରେ ବନେଇକି ଖାଇଲେ ସବୁଠୁ ଭଲ, ଘରେ ବନେଇକି ଖାଇବା ଦରକାର। ଆଉ ଏଇ ଜିନିଷଟା ଯଦି ଆମେ ଘରେ ବନେଇବା ହେଲ୍ଦି ବି ହେବ, ଆଉ ଖାଇବାକୁ ଟେଷ୍ଟି ବି ହେବ। ବଜାରରେ ପତା ନାହିଁ କ'ଣ ପକେଇକି ଦେଉଛନ୍ତି ସେମାନେ। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ପାଇଁ ଆ କଲର୍ଟା ଏମିତି ଡିସ୍କଲର୍, ମାନେ ହଳଦୀ ହଳଦୀ ଟିକେ ଦେଖାଯାଉଛି। ଜିରା ଗୁଣ୍ଡ ଟିକେ କମ୍ କରିଦେବେ, ନହେଲେ ସ୍କିପ୍ କରିଦେଲେ ବି ଭଲ, ଯଦି ବିଲକୁଲ ଧଳା ପାମ୍ପଡ଼ ଚାହୁଁଥାନ୍ତି। ତ ଇଏ ଦେଖନ୍ତୁ, ଇଏ ବିଲକୁଲ ଏବେ ଗାଢ଼ା ହେଇଗଲାଣି। ଆମେ ଆଞ୍ଚଟା ବନ୍ଦ କରିଦେବା। ବନ୍ଦ କରିଦେଇ ଏଇଟାକୁ ଗୋଟେ ଥାଳିରେ ଅଳ୍ପ ତେଲ ମାରିଦେବା। ଯଦି କିଛି ଜରି ଫରି ଥାଏ, ଜରି ଉପରେ ବି ବନେଇ ପାରିବେ। ଯେମିତି ଆମେ ବଡ଼ି ପାରୁ ଗୁଡ଼ା, ବଡ଼ି ଝାମ୍ପ ଗୁଡ଼ା ଥାଏ, ସେଇଭଳିଆ ଜରି ଉପରେ ଟିକେ ତେଲ ମାରିଦେବା। ମୁଁ ଏଠି ଥାଳି ଉପରେ ଟିକେ ତେଲ ମାରୁଛି। ମାରିକିରି ପୁରା ଗୋଲ ଗୋଲ ଯେମିତି ବଜାରରେ ପାମ୍ପଡ଼ ମିଳୁଛି, ସେମିତି ବନେଇବାକୁ ଆ ଉପରେ ଆମେ ଚୁଡ଼ି ଗୁଡ଼ା ଆଗେ ରଖିଦେବା। ଘରେ କ'ଣ ହାତରେ ବନେଇଲେ କେମ୍ପା ଟେମ୍ପା ହେଇଯିବ, ସେ ଦେଖିବାକୁ ଭଲ ଲାଗିବନି। ତ ସେଇ ଯୋଗୁଁ ଆମେ ଏଇ ଚୁଡ଼ି ଗୁଡ଼ା ଆଗେ ରଖିଦେବା। ପୁରା ବଜାର ଭଳିଆ ଗୋଲ ପାମ୍ପଡ଼ ହେଇଯିବ। ତ ବଜାରରୁ ଏତେ ଟଙ୍କା ଦେଇ କିଣି ନ ଆଣି ଏଇ ପରିକା କରିକି ପାମ୍ପଡ଼ ବନେଇଦେଲେ ଖୁବ୍ ହି ଭଲ। ଏ ଦେଖ, ଆ ଭିତରେ ମୁଁ ଯେଉଁ ପେଷ୍ଟଟା ବନେଇଥିଲି ଶାଗୁର, ସେଗୁଡ଼ା ଢାଳିଦେବି। ଯଦି ମୋଟା ଖାଇବାକୁ ଚାହୁଁଛନ୍ତି, ଏବେ ଟିକେ ବେଶୀ ଢାଳିଦେବ। ଯଦି ଟିକେ ପତଳା ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ନହେଲେ ଅଧା ଚାମଚ ଢାଳିବ। କିନ୍ତୁ ପତଳାଟା ହେଲେ ବେଶୀ ଭଲ ହୁଏ। ମୋଟା ଗୁଡ଼ା ଏତେ ପାମ୍ପଡ଼ ପରିକା ଲାଗିବନି, ସେଇ ଯୋଗୁଁ ପତଳା କଲେ ଭଲ। ଏଇଠି ମୁଁ ସବୁ ଚୁଡ଼ିରେ ଗୋଟା ଗୋଟା ଦେଇଦେବି। ମୁଁ ଦେଖିଛି ଅନେକ ଲୋକ ଶାଗୁ ଖାଇବାକୁ ଭଲ ପାଆନ୍ତି ନା। ମୁଁ ମୋ ନିଜ କଥା କହୁଛି, ମୋତେ ଜ୍ୱର ହେଲେ ବି ମୁଁ ଯଦି ଶାଗୁ ଘରକୁ ଆସିଥିବ ଜମା ଖାଇବି ନା। ତ ସେଇ ଯୋଗୁଁ ଶାଗୁ ପାମ୍ପଡ଼ କେମିତି ଖାଇବେ, ସେଇ ଯୋଗୁଁ ଆମେ ଟିକେ ଟେଷ୍ଟି ବନେଇବାକୁ ତା ଦେହରେ ମସଲା ଫସଲା ପକେଇ ଯଦି ଭଲ କିନା କର, ତାହେଲେ ବୁଝି ପାରିବେନି ଶାଗୁରେ ହେଇଛି, ତାହେଲେ ସମସ୍ତେ ଖାଇଦେବେ। ଏଇଠି ଯେତିକି ପରିମାଣ ପାରିବେ ସେତିକି ପରିମାଣରେ ଏଇଟାକୁ ପତଳା ମୋଟା ନିଜେ କରିପାରିବେ। ଏଇଟା ଦେଖୁଥିବେ, ପୁରାଟା ହେଇଗଲା ଆଉ ଖୁବ୍ ସୁନ୍ଦର ଦେଖାହେଉଛି। ଗୋଟେ ମିନିଟ୍ ପରେ ଆମେ ସବୁ ଚୁଡ଼ି ଗୁଡ଼ା ଉଠେଇଦେବା। ଉଠେଇଦେଲେ ଏଗୁଡ଼ା ପୁରା ଦେଖନ୍ତୁ ଗୋଲ ଗୋଲ ହେଇଛି ଆଉ ଖୁବ୍ ସୁନ୍ଦର ଶୁଖିଗଲେ ହେଇଯିବ, କିଛି ଖରାପ ଦେବ। ଯଦି ଭଲ ଖରା, ମଡ଼ମଡ଼ିଆ ଖରା ହେଉଥିବ, ତାହେଲେ 2ରୁ 2.5 ଦିନ ଲାଗିବ, ନହେଲେ 3 ଦିନ ପର୍ଯ୍ୟନ୍ତ ଆକୁ ଶୁଖିବାକୁ ପଡ଼ିବ। ଏବେ ତ ଟିକେ ଶୀତ ଦିନ, ଖରା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇ ପାଇଁ ଏଇଟା 1ରୁ 2ଟା ଦିନ ଲାଗିଯାଉଛି। ନହେଲେ ଯଦି ଖରା ଦିନ ଏଇଟା ହେବ, ଗୋଟେ ଖରାରେ ହିଁ ଏଇଟା ଶୁଖିଯିବ। ଏ ଚୁଡ଼ି ଗୁଡ଼ା ସବୁ ଉଠେଇଦେବା, ଗୋଟେକି ବି ରଖିବାନି, କାରଣ ଏଇଗୁଡ଼ା ପୁରା ଗୋଲ ଗୋଲ ହେଇଯାଇଛି।
ଏଇଟା ଦେଖନ୍ତୁ, 2 ଦିନ ଶୁଖିଲା ପରେ ଏଇରକମ ହେଇଯାଇଛି। ଆକୁ ଆଉ ଗୋଟେ ଖରା ଦେଲେ ବି ଚଳିବ, କିନ୍ତୁ ମୁଁ ଆକୁ ଉଠେଇ ଆଣିଛି। ଏଇଠି ମୁଁ ଛାଣିକିରି ଦେଖେଇବି। ଦେଖନ୍ତୁ, ତେଲଟା ପୁରା ଗରମ ହେବା ଦରକାର। ମୁଁ 2ରୁ 3ଟା ପକେଇକି ଦେଖୁଛି, କେତେ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ତେଲରେ ପକେଇଦେଲେ ଏଗୁଡ଼ା ବଡ଼ ବଡ଼ ହେଇଯାଉଛି। 100 ଗ୍ରାମ ଶାଗୁରୁ ଯଦି ବନେଇବ, ତାହେଲେ ଅନେକ ଗୁଡ଼ିଏ ପାମ୍ପଡ଼ ହେଇଯିବ। ଆଉ ଏଇଗୁଡ଼ା ଯଦି ଭଲ ଭାବରେ ଖରାରେ ଶୁଖେଇକିରି ରଖିଦେବ, ତାହେଲେ ତୁମେ ବର୍ଷ ସାରା ଏଇଟାକୁ ୟୁଜ୍ କରିପାରିବ। ଏଇଠି ମୁଁ କେତେ ଗୁଡ଼ିଏ ପାମ୍ପଡ଼ ଏକାଥରେ ଛାଣିକି ନେଇଯାଉଛି। ଦେଖିବ, ଏଇଟା କେତେ କଡ଼ କଡ଼ ଆବାଜ ହେଇଛି, ପୁରା ଆଳୁ ଚିପ୍ସ ପରିକା ହେଇଛି। ଦେଖିବାକୁ ବି ଭଲ ଲାଗୁଛି ଆଉ ଖାଇବାକୁ ବି ଖୁବ୍ ସୁନ୍ଦର। ଏଇଠି ମୁଁ ଭାଙ୍ଗିକି ଆବାଜଟା ଶୁଣଉଛି, ଶୁଣନ୍ତୁ କି ଭଲ ହେଇଛି। ପିଲାମାନେ ବଜାରରୁ କୁରକୁରା ଚିପ୍ସ ନ କିଣି ଏଇଟା ଯଦି ଛାଣିକି ଦେଇଦେବ ବି ସେ ଖାଇଦେବେ। ସେ ବୁଝି ବି ପାରିବେନି ଏଇଟା ଶାଗୁରୁ ହେଇଛି ବୋଲି। ଆଉ ଯେଉଁମାନେ ଶାଗୁ ନ ଖାଆନ୍ତି, ସେମାନେ ତ ବିଲକୁଲ ବି ବୁଝିପାରିବେ ନା। ଯାହା ଆବାଜଟା ଏତେ କଡ଼କଡ଼ ହେଇଥିବ ଆଉ ସେ ପାମ୍ପଡ଼ଟା କେତେ ସୁନ୍ଦର ଲାଗିବ। ଭାବୁଛି ଭିଡ଼ିଓଟା ଭଲ ଲାଗିବ। ସମସ୍ତେ ଭଲରେ ରୁହନ୍ତୁ, ପୁଣି ମିଳିବା। ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, ପାମ୍ପଡ଼ଟା ଥରେ ବନେଇବାକୁ ଚେଷ୍ଟା କରିବେ।